ଆଜି ହେଉଛି ବାବୁସାନଙ୍କର ଜନ୍ମଦିନ। ବାବୁସାନ୍ ଯାଇ ପହଞ୍ଚିଲେ ତୃପ୍ତିଙ୍କ ଘରେ, ସେଠି ପାଳିବେ ତାଙ୍କର ଜନ୍ମଦିନ। ପୁଅ ଏବଂ ସ୍ତ୍ରୀଙ୍କ ସହିତ ପାଳିବେ ଜନ୍ମଦିନ ଏବଂ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ମଧ୍ୟ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ କହିଛନ୍ତି, ଧନରେ ଆଉ ଏଭଳି ଭୁଲ କେବେ କରିବୁନି, କେବେ ବି କରିବୁନି, ତୁ ମୋର ଧନ, ତୁ ମୋର ସବୁ କିଛି। ଏବଂ ବାବୁସାନ୍ ମଧ୍ୟ କାନ୍ଦି କାନ୍ଦି ତାଙ୍କର ମା ଏବଂ ବାପାଙ୍କୁ କହିଛନ୍ତି ଯେ ସେ ଆଉ କେବେ ବି ଏଭଳି ଭୁଲ କରିବେ ନାହିଁ ଏବଂ ଏ ଜନ୍ମଦିନକୁ ସେ ଆହୁରି ସୁନ୍ଦର ସରସ କରି ଗଢ଼ି ତୋଳିବେ। ଏବଂ କହିଛନ୍ତି ତୃପ୍ତି ଏବଂ ତାଙ୍କର ପୁଅ ଏବଂ ତାଙ୍କର ମାତା ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତି, ଏ ହେଉଛି ତାଙ୍କର ପରିବାର। ସେ ପରିବାରକୁ କେବେ ଛାଡ଼ିପାରିବେ ନାହିଁ, କାହା ପାଇଁ ସେ ତାଙ୍କର ପରିବାରକୁ ଛାଡ଼ିବେ ନାହିଁ। ଏବଂ ତାଙ୍କର ଫ୍ୟାନ୍ ଫଲୋଅର୍ସମାନଙ୍କୁ ମଧ୍ୟ କହିଛନ୍ତି ସେ ଆହୁରି ଅନେକ ଅନେକ ଭଲ ଭଲ ଫିଲ୍ମ ସେ ତାଙ୍କର ଫଲୋଅର୍ସମାନଙ୍କୁ ଭେଟି ଦେବେ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ସେ ସଦାସର୍ବଦା ତାଙ୍କର ପରିବାର ସହିତ ଥିଲେ ଏବଂ।